ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନିଜ ପାର୍ଟନର ସହ ବ୍ରେକଅପ୍ କରିବା ବୋଧେ ପ୍ରେମୀ ଯୁଗଳ ପାଇଁ ସବୁଠୁ କଷ୍ଟସାଧ୍ୟ କାମ। ନ ଚାହିଁଲେ ସୁଦ୍ଧା ଏମିତି କିଛି କାରଣ ଥାଏ ଯେଉଁଥିପାଇଁ ବାଧ୍ୟ ହୋଇକି ଅଲଗା ହୋଇଥାନ୍ତି ପ୍ରେମୀ ଯୁଗଳ। ତେବେ ଆଜି ଆମେ ଆପଣଙ୍କୁ ବ୍ରେକଅପ୍ ହେବାର କିଛି କାରଣ କହିବୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେଣୁକରି ଚାଲନ୍ତୁ ଦେଖିବା ସେ କାରଣ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ତୁରନ୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି ତୁମେ ବଦଳି ଯାଇଛ। ବ୍ରେକଅପ୍ କାରଣ ତାଲିକା ମଧ୍ୟରେ ସବୁଠୁ ଉପରେ ଅଛି ତୁମେ ବଦଳି ଯାଇଛ। ଶୁଣିବାକୁ ହୁଏତ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଅଧିକାଂଶ ସମ୍ପର୍କ ଏହି କାରଣରୁ ଭାଙ୍ଗିଥାଏ। ବଦଳିବା ଯଦିଓ ଖରାପ ନୁହେଁ, କିନ୍ତୁ ପରିବର୍ତ୍ତନ ଯଦି ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ ତାହେଲେ ଖରାପ ହୋଇଥାଏ। ପରବର୍ତ୍ତୀ ଫ୍ରେଣ୍ଡସ୍, ଅତ୍ୟଧିକ ପିଲାଳିଆମି। ଅତ୍ୟଧିକ ପିଲାଳିଆମି ସମ୍ପର୍କକୁ ଭାଙ୍ଗିପାରେ। ଅଧିକାଂଶ ମହିଳାଙ୍କ ମତରେ ଏପରି ପ୍ରକୃତିର ଲୋକମାନେ କୌଣସି କଥାକୁ ଗୁରୁତ୍ୱ ସହ ନେଇନଥାନ୍ତି। ଅଳ୍ପ ପିଲାଳିଆମି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସବୁ କଥାକୁ ହାଲକା ଭାବରେ ଗ୍ରହଣ କରୁଥିବା ସାଥୀଙ୍କଠାରୁ ଶୀଘ୍ର ଅଲଗା ହୋଇଯାଆନ୍ତି ମହିଳାମାନେ। ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ପ୍ରାଧାନ୍ୟ କମିଯିବା। ପ୍ରାଧାନ୍ୟ କମିଯିବା ଆଉ ଏକ କାରଣ। ଯଦି ପୁରୁଷ ବନ୍ଧୁ ଫୋନ୍ ଉଠାଉନାହାନ୍ତି, ଦେଖା କରିବାକୁ ଦିନ ଗଡ଼ାନ୍ତି, ତେବେ ମହିଳାମାନେ ଭାବନ୍ତି ଯେ ସାଥୀ ଆଉ ଆଗ ପରି ତାଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି। ଫଳରେ ସମ୍ପର୍କର ଭଟ୍ଟା ପଡ଼ିଥାଏ ବା ବ୍ରେକଅପ୍ ହୋଇଥାଏ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଦୂର ସମ୍ପର୍କ। ସେହିପରି ଆଉ ଏକ କାରଣ ହେଉଛି ଦୂରରେ ଥିବା ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥାଏ। ଯଦିଓ ସୋସିଆଲ ମିଡ଼ିଆ ଜରିଆରେ ପରସ୍ପର ସହ ଯେକୌଣସି ସମୟରେ କଥା ହୁଏ, କିନ୍ତୁ ଦେଖା କରି କଥା ହେବା ତା'ର ରୋମାଞ୍ଚକ ଟିକେ ଅଲଗା ଥାଏ ଏବଂ ଝିଅମାନେ ଏଟାକୁ ହିଁ ବହୁତ ହିଁ ବେଶୀ ଚାହିଁଥାନ୍ତି ଏହାର। କିନ୍ତୁ ଦେଖା କରି କଥା ହେବା ଏବଂ ସାଥୀଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ଝିଅମାନେ ଏମିତି ଚାହିଁଥାନ୍ତି। ଯଦି ପୁଅ ସେମାନଙ୍କୁ ଦେଖା ନ କରେ, ତ ଝିଅମାନେ ଧୈର୍ଯ୍ୟ ହରାଇକି ସେମାନେ ବ୍ରେକଅପ୍ କରିବାକୁ ଆଗକୁ ପାଦ ବଢ଼େଇଥାନ୍ତି। ପରବର୍ତ୍ତୀ କାରଣ ଫ୍ରେଣ୍ଡସ୍, ଗୁଡ୍ ଲୁକିଂ। ଆଉ ଏକ ବିରାଟ ସତ ହେଉଛି ଯେ ହ୍ୟାଣ୍ଡସମ୍ ପୁଅମାନଙ୍କୁ ବେଶୀ ପସନ୍ଦ କରନ୍ତି, ପ୍ରାଧାନ୍ୟ ଦେଇଥାନ୍ତି ଝିଅମାନେ। ଯଦି ପୁରୁଷଙ୍କ ସାଙ୍ଗମାନେ ତାଙ୍କଠାରୁ ଅଧିକ ହ୍ୟାଣ୍ଡସମ୍ ହୋଇଥାନ୍ତି, ତେବେ ମହିଳାମାନେ ବ୍ରେକଅପ୍ ପାଇଁ ପାଦ ଆଗକୁ ବଢ଼େଇଥାନ୍ତି। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ବାପା ମାଆଙ୍କ ପସନ୍ଦ। ସେହିପରି ଯେଉଁ ଝିଅମାନଙ୍କ ବାପା ମା ପୁଅକୁ ପସନ୍ଦ କରନ୍ତି ନାହିଁ, ସେ କ୍ଷେତ୍ରରେ ମଧ୍ୟ ସମ୍ପର୍କ ଭାଙ୍ଗିଥାଏ। କାରଣ ନିଜ ବାପା ମାଆଙ୍କ ଇଚ୍ଛାକୁ ସମ୍ମାନ ଦେବା ସହ ସେମାନଙ୍କ କଥା ନ ମାନିକି ନୂଆ ସମ୍ପର୍କ କରିବାକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି କାରଣ ଯାହାଦ୍ୱାରା ବ୍ରେକଅପ୍ ବହୁତ ଥର ହୋଇଥାଏ ବା ହୋଇଥାଏ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।